ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଆଜି ଦେଖନ୍ତୁ ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ଆଳୁ ବଡ଼ା ମୁଁ କିପରି ପ୍ରସ୍ତୁତ କରୁଛି। ଆଳୁ ଦେଖନ୍ତୁ ଏଠି ମୁଁ କିଛି ନେଇଯାଇଛି, ତାକୁ ମୁଁ ଏବେ ସିଝାଇ ନେଉଛି। ଗୋଟା ଆଳୁ ଏମିତି ମୁଁ ତାକୁ ଭଲ ଭାବରେ ସିଝିବା ପାଇଁ ମୁଁ ପ୍ରେସରରେ 2-3ଟା ସିଟି ଲଗାଇ ଦେଇଛି। ଦେଖନ୍ତୁ ଆଳୁର ଚୋପା ସବୁ ବାହାର କରିନେଇଛି। ତାପରେ ଆଳୁକୁ ମୁଁ ଏମିତି ସବୁ ଚକଟି ନେଉଛି, ଭଲ ଭାବରେ ଆଳୁକୁ ସବୁ ଭାଙ୍ଗି ନେଉଛି। ତ ଭଲ ଭାବରେ ତାକୁ ମୁଁ ଆଳୁକୁ ସବୁ ଚକଟି ନେବି। ଆଳୁ ଗରମ ଅଛି। ତାପରେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ମସଲାରେ ଏଠି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଏଠି ନେଇଛି। ବାଦାମ କିଛି ଭାଜି ନେଉଛି। ତେଲ ଦେଇକି ବାଦାମ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି ବାଦାମଟା। ଦେଖନ୍ତୁ ବାଦାମ ଏବେ ହେଇ ଆସିଲାଣି, ମୁଁ ଏବେ ବାହାର କରି ନେଉଛି। ତେଲ ଦେହରେ ମୁଁ ଦେଇଦେଲି ଜିରା, ସୋରିଷ କିଛି ତେଲରେ ମୁଁ ଦେଇଦେଲି। ତେଲ ଗରମ ଥିଲା, ତା ଦେହରେ ମୁଁ ସୋରିଷ ଜିରା କିଛି ଦେଇଦେଲି। ତାପରେ ଦେଖନ୍ତୁ ପିଆଜ ଏଠି ମୁଁ କାଟିକି କିଛି ରଖିଥିଲି, ପିଆଜ ମୁଁ ଦେଇଦେଉଛି। ପିଆଜଟାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ୟୁଜ୍ କରିପାରିବେ, କେତେ କ'ଣ କ୍ୱାଣ୍ଟିଟି ନେଇଛନ୍ତି ଆଳୁ ସେଇ ହିସାବରେ ମସଲା କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଏଠି ଲୁଣ ଟିକେ ଦେଇଦେଲି ମସଲାରେ, ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲା। ଏବେ ମୁଁ ତାକୁ ପିଆଜ ଉପରେ ଦେଇଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟଟା ଏଠି ମୁଁ ଦେଇଦେଲି। ଦେଇକି ଭଲ ଭାବରେ ଟିକେ କଷି ନେଉଛି। ତ ଭଲ ଭାବରେ କଷି ନେଉଛି। ଆଞ୍ଚ ଲୋ ରଖିକି ମୁଁ ମସଲାଟା କଷୁଛି। ମସଲାଟା ଭଲ ଭାବରେ କଷି ହେଲା ପରେ ଆମର ମସଲାଟା ଭଲ ବାସ୍ନାଟା ଆସିବ ଚପ୍ର। ଦେଖନ୍ତୁ ଏଠି ଏବେ ମୁଁ ଗୁଣ୍ଡ ମସଲା ସବୁ ଦେଇ ନେଉଛି। ହଳଦୀ କିଛି ଦେଉଛି, ଧନିଆ ପାଉଡ଼ର କିଛି ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଠି କିଛି ଦେଇଦେଉଛି। ତାପରେ ଗରମ ମସଲା ଦେଇଦେଲି। ଦେଇକି ଭଲ ଭାବରେ ଟିକେ ମସଲାଟାକୁ ସବୁ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ଟିକେ ଭଲ ଭାବରେ କଷି ନେଉଛି ମସଲାଟା। ଜିରା ଗୁଣ୍ଡ କିଛି ମୁଁ ଉପରେ ଦେଇଦେଲି। ତାପରେ ଦେଖନ୍ତୁ ଏଠି ଆଳୁଟା ଯେଉଁ ଚକଟିକି ରଖିଥିଲି ଆଉ ବାଦାମ ଯେଉଁ ଭାଜିକି ରଖିଥିଲି, ମୁଁ ଏବେ ମସଲାରେ ତାକୁ ଦେଇନେଲି। ଏବେ ଆଳୁକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ କଷି ନେବା ଆଳୁଟାକୁ ମସଲା ସହିତ ଭଲ ଭାବରେ କଷି ନେଉଛି। ଦେଖନ୍ତୁ ଆଞ୍ଚ ମିଡ଼ିୟମ ରଖିକି ମୁଁ ଆଳୁଟାକୁ କଷି ନେଉଛି। ଆଳୁଟା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଧନିଆ ପତ୍ର ତା ଉପରେ ଦେଇ ନେଉଛି। ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ମୋ ଧନିଆ ପତ୍ରଟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଭଲ ଭାବରେ ମସଲା ଆମର ହେଇଯାଇଛି। ମୁଁ ଏବେ ମସଲାଟାକୁ ଥଣ୍ଡା କରିବା ପାଇଁ ତାକୁ ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ ଆଳୁଟା ଥଣ୍ଡା ହେଇଯାଇଛି। ଏମିତି ଗୋଲ ଗୋଲ କରିକି ମୁଁ ସବୁ ରଖି ନେଉଛି। ଏମିତି ସବୁ ରଖିନେଇଛି ଦେଖନ୍ତୁ। ତାପରେ ମୁଁ ଏଠି ଚପ୍ ପାଇଁ ବେସନ ମୁଁ ଏଠି କିଛି ନେଉଛି। ସୁଜି ଏଠି ଦେଖନ୍ତୁ ମୁଁ କ୍ୱାଣ୍ଟିଟି ହିସାବରେ ନେଇଛି। ସୁଜି ଏଠି ମୁଁ କିଛି ଦେଇଛି। ଗୋଟେ କପ୍ ବେସନର 2 ଚାମଚ ସୁଜି ଦେଇପାରିବେ। ମୁଁ ଏଠି ବେକିଂ ସୋଡ଼ା କିଛି ଦେଲି। ତାପରେ କାଶ୍ମୀର ଚିଲି ପାଉଡ଼ର କିଛି ଦେଉଛି। ତାପରେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଗୋଳାଇ ନେଉଛି। ତାପରେ ଭଲ ଭାବରେ ଗୋଳାଇ ନେଉଛି। ତାପରେ ପାଣି ଦେଇକି ତାକୁ ମୁଁ ଗୋଳାଇ ନେବି। ପାଣି ଅଳ୍ପ ଅଳ୍ପ କରିକି ଦେଇକି ମୁଁ ତାକୁ ଗୋଳାଇ ନେଉଛି। ଅଳ୍ପ ଅଳ୍ପ କରିକି ପାଣି ମୁଁ ଏମିତି ଦେଇକି ବ୍ୟାଟରଟାକୁ ଭଲ ଭାବରେ ମୁଁ ତାକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ବ୍ୟାଟରଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆଳୁ ଯେଉଁ ମୁଁ ଗୋଲା କରିକି ରଖିଥିଲି, ତାକୁ ମୁଁ ଏମିତି ଚାମଚ ସାହାଯ୍ୟରେ ଏମିତି ଗୋଳାଇକି, ଭଲ ଭାବରେ ଗୋଳାଇକି ତାକୁ ମୁଁ ନେଇକି ଛାଣି ନେଉଛି। ଦେଖନ୍ତୁ, ତେଲ ମୁଁ ଏଠି କରେଇରେ ବସେଇ ଦେଇଛି। ତେଲ ଗରମ ହେଇଗଲାଣି ଭଲ ଭାବରେ। ଏବେ ମୁଁ ଚପ୍ ଗୁଡ଼ାକ ତେଲରେ ଦେଇଦେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୁଁ ତାକୁ ଭଲ ଭାବରେ ତାକୁ ଓଲଟାଇ ଦେଇଛି। ତାକୁ ହେଇଯାଇଛି, ଏବେ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ମୁଁ ବାହାର କରିନେଉଛି। ଏମିତି ମୁଁ ସବୁ ଚପ୍ ଛାଣି ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଚପ୍। କେମିତି ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।